ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ପାରାଦ୍ୱୀପର କିଛି ଦୃଶ୍ୟ। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ପାରାଦ୍ୱୀପ ଷଣ୍ଡପୁରର ଦୃଶ୍ୟ, ପାରାଦ୍ୱୀପର ଆପଣଙ୍କର ଫରେଷ୍ଟର ଅଫିସର ଦୃଶ୍ୟ, ଫରେଷ୍ଟର ଗାର୍ଡ ଅଫିସ ଯୋଉ ରହୁଛି ସୁରକ୍ଷା, ଜଙ୍ଗଲ ସୁରକ୍ଷା ଦେବା ପାଇଁ, ତାରି ଭିଜୁଆଲ। ନମସ୍କାର, ମୁଁ ନିରଞ୍ଜନ। ଆଜି ଶୁକ୍ରବାରରେ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଜିଠାରୁ ଯେଭଳି କରୁଣା ବିସ୍ତାର କରିଛି ଆମ ଓଡ଼ିଶାରେ ଏବଂ ଆଖପାଖ ଜିଲ୍ଲାରେ, ଖାସ କରିକି ବର୍ତ୍ତମାନ କଲେଜ ସ୍କୁଲ ସବୁ ଛୁଟି ହେଲାଣି, ଧୀରେ ଧୀରେ ସବୁ ଘରକୁ ଫେରୁଛନ୍ତି। ଆପଣ ଭିଜୁଆଲ ଦେଖାଇବି, ଘରକୁ ଫେରି ରିଟର୍ନ କରୁଛନ୍ତି ପୁଣି ଛାତ୍ରଛାତ୍ରୀ। ଏଇ ଜାଗାକୁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ପାରାଦ୍ୱୀପରେ ଘଟିଛି ଗୋଟେ ଅଭାବନୀୟ ଘଟଣା। ଆପଣ ଦେଖାଉଛି ଭିଜୁଆଲ, ଫରେଷ୍ଟ ଗାର୍ଡ ଅଫିସରେ ଦେଖନ୍ତୁ କିଭଳି ଗୋଟେ ଗାର୍ଡ ଅଫିସରେ କିଭଳି ନିଶା ସେବନ କରୁଛନ୍ତି ନିଶାଡି ମାନେ ଏବଂ ଆଡ଼ା ଜମାଇଛନ୍ତି ଏଇ ଜାଗାରେ। ଏ ହେଉଛି ପାରାଦ୍ୱୀପର ଆପଣଙ୍କର ଷଣ୍ଡପୁର, ଶୁଣିବାକୁ ପାଇଛୁ ଆମେ ଷଣ୍ଡପୁର ଜାଗା ବୋଲି। ଷଣ୍ଡପୁର, ପାରାଦ୍ୱୀପର ଷଣ୍ଡପୁର ଜାଗାରେ ଏ ଘଟଣାଟି ଘଟୁଛି। ଦେଖାଉଛି ଆପଣ ଭିଜୁଆଲ, ସିଧାସଳଖ ଭିଜୁଆଲ ଦେଖାଉଛି ଆପଣଙ୍କୁ। ଫରେଷ୍ଟର ଏବଂ ଏନଭାଇରନମେଣ୍ଟ ଡେଭଲପମେଣ୍ଟ କରିବ ଯୋଉ ଡିପାର୍ଟମେଣ୍ଟର ରହିଛି ଫରେଷ୍ଟର, ସିଧାସଳଖ ଦେଖୁଛି ପାରାଦ୍ୱୀପର ଭିଜୁଆଲ ସିଧାସଳଖ ଆପଣ ଦେଖନ୍ତୁ। ସରକାରଙ୍କୁ ଅନୁରୋଧ, ଏଇ ମୋର ଏଇ ନିରଞ୍ଜନ ୟୁଟ୍ୟୁବରେ ଆପଣ ଦେଖି ଯଦି ଦେଖିଲେ, ଦେଖୁଛନ୍ତି ବର୍ତ୍ତମାନ, ସେ ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କୁ କହି ରଖୁଛି, ଏ ଜାଗା ହେଉଛି ପାରାଦ୍ୱୀପର ଷଣ୍ଡପୁର ଜାଗା, ଯାହା ନିଶାଡିମାନଙ୍କର ଆଡାସ୍ଥଳୀ ପାଲଟିଛି। ଆପଣଙ୍କୁ ଦେଖାଉଛି ଭିଜୁଆଲ। ଏ ହେଉଛି ଫରେଷ୍ଟର ଅଫିସ, ଛୋଟ ଅଫିସ ଯେ ଡିଭିଜନ ରହିଛି ଫରେଷ୍ଟ ଅଫିସର। ସିଧାସଳଖ ଆପଣଙ୍କୁ ଭିଜୁଆଲ ଭିଡ଼ିଓ ଦେଖାଉଛି। ଇଏ ହେଉଛି ପାରାଦ୍ୱୀପର, ଆପଣଙ୍କୁ କହି ରଖୁଛି, ବାରମ୍ବାର ମୁଁ କହି ରଖୁଛି, ପାରାଦ୍ୱୀପର ଯଦି ପାରାଦ୍ୱୀପ ପୋଲିସ ପ୍ରଶାସନ ଦେଖୁଥିବେ, ଏ ଜାଗାରେ ପେଟ୍ରୋଲିଂ ବ୍ୟବସ୍ଥା କରନ୍ତୁ ଏବଂ ତା ସହିତ ଯୋଉ ନିଶା ସେବନ କରୁଛନ୍ତି ତାଙ୍କୁ ଅତି ଶୀଘ୍ର ତାଙ୍କୁ ବ୍ୟବସ୍ଥା କରନ୍ତୁ, ଶାସ୍ତି ଦେବା ବ୍ୟବସ୍ଥା କରନ୍ତୁ। ଏବଂ ଏଇ ଅନୁରୋଧ ମୁଁ କରୁଛି ନିରଞ୍ଜନ ୟୁଟ୍ୟୁବରୁ। ତାପରେ ମଧ୍ୟ ମୁଁ କହି ରଖୁଛି ଯେ ସରକାରଙ୍କର କିଛି କର୍ତ୍ତବ୍ୟ ମଧ୍ୟ ରହୁଛି ଏ ଜାଗାରେ କିଛି କରିବା ପାଇଁ। ଯେହେତୁ ଫରେଷ୍ଟର ଗାର୍ଡ ରହୁଛନ୍ତି, ସେ ଜାଗାରେ ରହିବା ପାଇଁ ଘର କରାଯାଏ, ସେ ଘର ବର୍ତ୍ତମାନ ଅଦରକାରୀ ଅବସ୍ଥାରେ ରହିଛି। ସେ ଦେଖନ୍ତୁ ଭିଡ଼ିଓଟିକୁ, ସିଧାସଳଖ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ବିଦାୟ ନେଉଛି। ଏଇ କିଛି ଭିଜୁଆଲ ଦେଖେଇ ଆପଣଙ୍କୁ, ଯଦି ଆପଣମାନେ ଏହାକୁ ସମାଧାନ କରିବାକୁ ଚାହୁଁଛନ୍ତି ଏଇ ପାରାଦ୍ୱୀପର ଭିଡ଼ିଓ, ତାହେଲେ ସେୟାର କରିପାରିବେ। ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କଠୁ ବିଦାୟ ନେଉଛି। କୋଟି କୋଟି ପ୍ରଣାମ କରି ରହୁଛି।